ପୁରୀରେ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପୁରୀ ଭିଆଇପି ରୋଡ ସୁଭାଷ ବୋଷ ଛକରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଝାଡ଼ଖଣ୍ଡର 40 ଜଣ ପର୍ଯ୍ୟଟକ ଏକ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ କୋଣାର୍କ, ଭୁବନେଶ୍ୱର, ନନ୍ଦନକାନନ ଆଦି ବୁଲିବା ପାଇଁ ଏକ ବସ୍ ବୁକ୍ କରିଥିଲେ। ମାତ୍ର ଟ୍ରାଭେଲ ଏଜେନ୍ସି ସେହି ବସ୍ରେ ଅନ୍ୟ କିଛି ପର୍ଯ୍ୟଟକଙ୍କୁ ବସାଇବା ସହିତ ଝାଡ଼ଖଣ୍ଡରୁ ଆସିଥିବା ପର୍ଯ୍ୟଟକଙ୍କୁ ପଛ ସିଟ୍ରେ ବସିବାକୁ କହିଥିଲେ। ଏହାକୁ ନେଇ ଟ୍ରାଭେଲ ଏଜେନ୍ସି ସହିତ ଝାଡ଼ଖଣ୍ଡ ପର୍ଯ୍ୟଟକଙ୍କର ଯୁକ୍ତିତର୍କ ସହିତ ଠେଲାପେଲା ହୋଇଥିବା ବେଳେ ଗାଇଡ୍ ଜଣକ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ପର୍ଯ୍ୟଟକମାନେ ପୋଲିସରେ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଯାତ୍ରୀଙ୍କ ବୁଲିବା ପାଇଁ ସୁବିଧା କରିଥିଲା। ତେବେ ମାତ୍ର ଗାଇଡ୍ ଜଣକ ସେତେବେଳକୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେପଟେ ଘଟଣାକୁ ନେଇ ପର୍ଯ୍ୟଟକମାନେ ସି ବିଚ୍ ଥାନାରେ କୌଣସି ଅଭିଯୋଗ କରିନଥିବା ଥାନାର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି।
40 लोग टोटल ट्रिप में हम लोगों ने एक गाड़ी की बुकिंग की थी कोणार्क ये सब सारा जो टेम्पल है वो दिखाने के लिए, लेकिन ये जो बुकिंग वाला ट्रैवलर है उन्होंने हमारे अलावा भी बहुत लोगों को चढ़ा लिया है। और हम लोग बोल रहे थे कि हमें फ्रंट की सीट दे दो, हमारे साथ एक हैंडीकैप पर्सन है, विकलांग पर्सन है, वो नहीं दे रहे थे सीट और उसी में वो बहसबाजी करते और गाली देने लगे, या तो हमारे पैसे वापस करो, नहीं तो हमें पूरी प्रॉपर सेफ्टी के साथ हमारा टूरिज्म कंप्लीट होना।